ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 37 ଅଧ୍ୟାୟରେ ଶୁଣିବା ଦକ୍ଷିଣାୟନ ବିଧି ଓ ଶ୍ୱେତରାଜାଙ୍କ କଥା। ଏହାପରେ ମହର୍ଷି ଜୈମିନୀ ମୁନିଗଣଙ୍କୁ ଦକ୍ଷିଣାୟନ ସଂକ୍ରାନ୍ତି ବୃତ୍ତାନ୍ତ କହିବାକୁ ଆରମ୍ଭ କଲେ। କର୍କଟ ସଂକ୍ରାନ୍ତିର ପୂର୍ବ 20 ଦଣ୍ଡ ପୁଣ୍ୟକର୍ମ ଅନୁଷ୍ଠାନ ପାଇଁ ଶୁଭଦାୟକ। ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କୁ ପଞ୍ଚାମୃତ ଦ୍ୱାରା ଯଥାବିଧି ସ୍ନାନ କରାଇ ଅଗୁରୁ ଚନ୍ଦନରେ ସର୍ବାଙ୍ଗ ଲେପନ କରି ଅଳଙ୍କାର, ବସ୍ତ୍ର, ଦୀପ ଓ ଭକ୍ଷ୍ୟ ଭୋଜ୍ୟ ସହିତ ଉପଚାରରେ ପୂଜା କରିବେ। ଶେଷରେ ପ୍ରଭୁଙ୍କ ମୁଖରେ କର୍ପୂର ଲିପ୍ତ ତାମ୍ବୁଳ ପ୍ରଦାନ କରିବେ। ତତ୍ପରେ ଦୁବ ଓ ଅକ୍ଷତରେ ନୀରାଜନା ବା ଆଳତି କରି ପୂଜନ କରିବେ। ଏହି ପୂଜା ସମୟରେ ଯିଏ ପୁରୁଷୋତ୍ତମଙ୍କୁ ଦର୍ଶନ କରନ୍ତି, ପୂଜାର ଶତଗୁଣ ପୁଣ୍ୟ ପାଇଥାନ୍ତି। ଯିଏ ଦକ୍ଷିଣାୟନ ସଂକ୍ରାନ୍ତିରେ ପ୍ରଭୁଙ୍କର ଅର୍ଚ୍ଚନା ଓ ଦର୍ଶନ କରନ୍ତି, ସେମାନେ ସକଳ ପାପରୁ ମୁକ୍ତ ହୋଇ ବିଷ୍ଣୁଲୋକ ଗମନ କରନ୍ତି। ଜଗନ୍ନାଥଙ୍କର ଭୋଜ୍ୟ ବସ୍ତୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପାକଶାଳା ସଂସ୍କାର କରିବା ଆବଶ୍ୟକ। ତାପରେ ଜ୍ଞାନବାନ ଆଚାର୍ଯ୍ୟ ବୈଷ୍ଣବ ଅଗ୍ନିସ୍ଥାପନ ପାଇଁ ବୈଶ୍ୱଦେବ ପୂଜା କରିବେ। ତାପରେ ବ୍ରହ୍ମା, ବିଶ୍ୱକର୍ମା, ପ୍ରଜାପତି ଓ ବିଶ୍ୱକର୍ତ୍ତା ବିଷ୍ଣୁଙ୍କୁ ଉଦ୍ଦେଶ୍ୟ କରି ପବିତ୍ର ଅଗ୍ନିରେ ଆହୁତି ଦେବେ। ବିଭିନ୍ନ ଦିଗର ଦେବାଦେବୀଙ୍କୁ ମଧ୍ୟ ଆହୁତି ପ୍ରଦାନ କରିବେ। ପ୍ରତ୍ୟେକ ବଳି କର୍ମର ଆଦ୍ୟରେ ଓ ଅନ୍ତରେ ଜଳ ନିକ୍ଷେପ କରିବା କର୍ତ୍ତବ୍ୟ। ଏମିତି ପୂଜାକର୍ମ ଯେପରି ସୁଚାରୁ ଭାବେ ସମ୍ପନ୍ନ ହେବ, ତାକୁ ସତର୍କତା ସହ ବିଧି ଅନୁସାରେ ସମ୍ପନ୍ନ କରିବେ। ଏହା କେବଳ ଲୌକିକ ବ୍ୟବହାର ମାତ୍ର। ପ୍ରକୃତରେ ସ୍ୱୟଂ ଲକ୍ଷ୍ମୀଦେବୀ ହିଁ ଭଗବାନଙ୍କର ସର୍ବ ପାପ କାର୍ଯ୍ୟ ସ୍ୱୟଂ ଲକ୍ଷ୍ମୀଦେବୀ ହିଁ ଭଗବାନଙ୍କର ସର୍ବ ପାକ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଭଗବାନ ନାରାୟଣ ନିତ୍ୟ ମା ଲକ୍ଷ୍ମୀଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନାଦି ଭୋଜନ କରିଥାନ୍ତି। ଏହି ଅମୃତ ସ୍ୱରୂପ ଭଗବାନଙ୍କର ନୈବେଦ୍ୟାନ୍ନ ମସ୍ତକରେ ଧାରଣ କଲେ ସକଳ ପାପ ବିନାଶ ହୁଏ। ଏହାକୁ ଭକ୍ଷଣ କଲେ ମଦ୍ୟପାନାଦି ମହାପାପ ମଧ୍ୟ ବିନଷ୍ଟ ହୁଏ। ଏହି ମହାପ୍ରସାଦକୁ ଆଘ୍ରାଣ ମାତ୍ରେ ମାନସିକ ପାପ, ଦର୍ଶନରେ ଦୃଷ୍ଟିଜନିତ ପାପ, ଆସ୍ୱାଦନ କଲେ ଶ୍ରବଣଜନିତ ପାପ, ସ୍ପର୍ଶ କଲେ ସ୍ପର୍ଶଜନିତ ପାପ ଓ ମିଥ୍ୟା କଥନ ପାପ ଲୋପ ପାଏ। ଏହାକୁ ଅଙ୍ଗରେ ଲେପନ କଲେ ଶରୀରରୁ ଜାତ ଯେତକ ପାପ ନଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ଦେବତାଙ୍କ ବା ପିତୃକାର୍ଯ୍ୟରେ ଶ୍ରୀ ବିଷ୍ଣୁଙ୍କର ଏହି ମହାପବିତ୍ର ନୈବେଦ୍ୟାନ୍ନ ସମର୍ପଣ କରେ, ତାହା ପ୍ରତି ଦେବ ଓ ପିତୃଲୋକଗଣ ବହୁତ ଖୁସି ହୋଇଥାନ୍ତି ଓ ସେମାନେ ବୈକୁଣ୍ଠପୁରକୁ ଗମନ କରିଥାନ୍ତି। ମହାପ୍ରସାଦ ଠାରୁ ଆଉ ପବିତ୍ର ବସ୍ତୁ କିଛି ନାହିଁ। ବର୍ତ୍ତମାନ ଆମେ ଶୁଣିବା ଶ୍ୱେତରାଜା ଉପାଖ୍ୟାନ। ତ୍ରେତୟା ଯୁଗରେ ଜଣେ ଅତୀବ ନିଷ୍ଠାବାନ ବିଷ୍ଣୁଭକ୍ତ ଶ୍ୱେତ ନାମରେ ଜଣେ ମହାରାଜ ଥିଲେ। ସେ ବ୍ରତ ଅବଲମ୍ବନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ସେ ନୃପବର ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ଦ୍ଧାରିତ ଭୋଗ ସାମଗ୍ରୀର ପରିଣାମ ଅନୁସାରେ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ଭକ୍ଷ୍ୟ ଭୋଜ୍ୟ ସାମଗ୍ରୀର ବ୍ୟବସ୍ଥା କରୁଥିଲେ ଏବଂ ପ୍ରଭୁଙ୍କର ପ୍ରତ୍ୟେକ ପୂଜା ଯାତ୍ରା ମହା ଆଡ଼ମ୍ବରରେ ପାଳନ କରୁଥିଲେ। କୌଣସି ଏକ ଦିନ ରାଜା ପ୍ରାତଃକାଳୀନ ପୂଜା ଅବସରରେ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ତାପରେ ସେହି ସମୟରେ ପ୍ରଭୁଙ୍କ ସାମ୍ନାରେ ଅର୍ପଣ କରାଯାଇଥିବା ବିଭିନ୍ନ ପ୍ରକାର ଭୋଜ୍ୟ ଦ୍ରବ୍ୟ ଗୁଡ଼ିକ ଦେଖି ମନରେ ଭାବିଲେ, ସତରେ କ'ଣ ହରି ଏସବୁ ଗ୍ରହଣ କରିବେ? ଶ୍ୱେତରାଜା ନିମୀଳିତ ନେତ୍ରରେ ଏହିପରି ଚିନ୍ତା କରି ଜ୍ଞାନ ଦୃଷ୍ଟି ନେଇ ଦେଖିଲେ, ପ୍ରଭୁ ଦିବ୍ୟ ଆସନରେ ଉପବିଷ୍ଟ ହୋଇ ମାତା ଲକ୍ଷ୍ମୀଙ୍କ ଦ୍ୱାରା ଆଦରର ସହିତ ପରିବେଷଣ କରାଯାଇଥିବା ସ୍ୱାଦିଷ୍ଟ ଅନ୍ନପାନାଦିକୁ ମହାନନ୍ଦରେ ଭକ୍ଷଣ କରୁଛନ୍ତି। ନୃପବର ଶ୍ୱେତ ଏହି ଅଦ୍ଭୁତ ଦୃଶ୍ୟ ଦର୍ଶନ କରି ନିଜକୁ କୃତାର୍ଥ ମନେ କଲେ। ପୁନର୍ବାର ସେ ନିଜ ପୂର୍ବ ଅବସ୍ଥାକୁ ଫେରି ପ୍ରଭୁଙ୍କୁ ସେ ପୂର୍ବବତ୍ ଦେଖିବାକୁ ପାଇଥିଲେ। ଶ୍ରୀ ଜଗନ୍ନାଥଙ୍କର ଅର୍ପିତ ପ୍ରସାଦ ସେବନ ପାଇଁ ବ୍ରତୀ ହୋଇ ନିଜ ପ୍ରଜାମାନଙ୍କ ଅକାଳ ମୃତ୍ୟୁନାଶ ଓ ମୃତ ବ୍ୟକ୍ତିଙ୍କ ମୁକ୍ତି କାମନା କରି ମହାନ ତପସ୍ୟାରେ ମାତିଲେ। ସେ ମନ୍ତ୍ରରାଜକୁ ଜପ କରି 100 ବର୍ଷ କାଳ କଠୋର ତପସ୍ୟା କଲା ପରେ ତାପହରଣକର୍ତ୍ତା ନୃସିଂହଙ୍କର ସେ ସାକ୍ଷାତ ପାଇଲେ। ଶ୍ୱେତ ଦେଖିଲେ ପ୍ରଭୁ ପଦ୍ମ ଉପରେ ଯୋଗାସନରେ ସ୍ଥିତ, ତାଙ୍କ ବାମ ପାର୍ଶ୍ୱରେ ମାତା ଲକ୍ଷ୍ମୀ ବିରାଜିତ, ସର୍ବାଙ୍ଗ ଦିବ୍ୟ ଅଳଙ୍କାରରେ ଅଳଙ୍କୃତ। ରାଜା ଶ୍ୱେତ ବିସ୍ମୟ ଓ ଭୟରେ ଆନନ୍ଦରେ କହିଲେ, ହେ ନାଥ, ପ୍ରସନ୍ନ ହୁଅନ୍ତୁ। ଏହା କହି ଶ୍ୱେତ ଭୂମି ଉପରେ ପଡ଼ିଲେ। ସେତେବେଳେ ପ୍ରଭୁ ନୃସିଂହ ଶ୍ୱେତଙ୍କୁ କହିଲେ, ହେ ବତ୍ସ, ଉଠ। ମୁଁ ତୁମ ଭକ୍ତିରେ ବିଶେଷ ପ୍ରସନ୍ନ ହୋଇଛି। ମୁଁ ପ୍ରସନ୍ନ ହେଲେ ଜଗତରେ କିଛି ବି ଦୁର୍ଲଭ ହୁଏନି। ତୁମେ ଅଭୀଷ୍ଟ ବର ପ୍ରାର୍ଥନା କର। ରାଜା ଶ୍ୱେତ ପ୍ରଭୁଙ୍କର ବାଣୀରେ କୃତାର୍ଥ ହୋଇ କହିଲେ, ହେ ପ୍ରଭୁ, ଯଦି କୃପା କରୁଛନ୍ତି ତାହେଲେ ମୁଁ ରାଜା ଥିବା ଯାଏ ମୋ ରାଜ୍ୟରେ କାହାର ଅକାଳ ମୃତ୍ୟୁ ନ ହେଉ। ମୃତ୍ୟୁ ପରେ ମୋ ରାଜ୍ୟରେ ପ୍ରତ୍ୟେକ ଜୀବ ଯେପରି ମୁକ୍ତିଲାଭ ପାଇବେ ଓ ମୁଁ ଯେପରି ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିବି। ପ୍ରଭୁ ତାଙ୍କୁ କହିଲେ, ତୁମର ସକଳ ଇଚ୍ଛା ପୂରଣ ହେଉ ଓ ମୋର ଦକ୍ଷିଣ ପାର୍ଶ୍ୱରେ ତୁମ୍ଭେ ଅବସ୍ଥାନ କର। ତୁମ୍ଭେ ସହସ୍ର ବର୍ଷ ମହାସମୃଦ୍ଧିପୂର୍ଣ୍ଣ ରାଜ୍ୟ ଉପଭୋଗ କରି ସର୍ବପାପରୁ ବିମୁକ୍ତ ହୋଇ ମୋର ସାନ୍ନିଧ୍ୟ ପ୍ରାପ୍ତ ହେବ। ଅକ୍ଷୟବଟ ଓ ସାଗର ମଧ୍ୟବର୍ତ୍ତୀ ମୁକ୍ତି କ୍ଷେତ୍ରରେ ମୋର ଆଦ୍ୟାବତାର ମତ୍ସ୍ୟରୂପୀ ବିଷ୍ଣୁଙ୍କ ସମ୍ମୁଖୀନ ହୋଇ ସେଠାରେ ବାସ କରିବ ଏବଂ ଭୂଲୋକରେ ଶ୍ୱେତମାଧବ ନାମରେ ଖ୍ୟାତ ହେବ। ତୁମ୍ଭେ ଉଭୟଙ୍କ ମଧ୍ୟସ୍ଥଳରେ ଯେ କେହି ବି ପ୍ରାଣୀ ପ୍ରାଣତ୍ୟାଗ କରିବେ, ସେମାନଙ୍କର ମୁକ୍ତି ହେବ। ସର୍ବପାପ ବିନାଶକ ଶ୍ୱେତଗଙ୍ଗା ସରୋବର ନିକଟବର୍ତ୍ତୀ ସ୍ଥାନରେ ତୁମ୍ଭର ନିବାସ ହେବ। ଯଦି କୌଣସି ଲୋକ ଶ୍ୱେତଗଙ୍ଗାରେ ସ୍ନାନ କରି ତୁମ୍ଭର ଦର୍ଶନ କରି ପ୍ରାଣତ୍ୟାଗ କରିବେ, ସିଏ ମୋକ୍ଷପ୍ରାପ୍ତ ହେବେ। ଏହି ପୁରୁଷୋତ୍ତମ କ୍ଷେତ୍ରର ଚତୁର୍ଦିଗରେ ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ଏହା ମୁକ୍ତିପଦ ଜାଣିବ। ହେ ଶ୍ୱେତରାଜ, ତୁମ୍ଭ ରାଜ୍ୟର ପ୍ରତ୍ୟେକ ଅଧିବାସୀ ମୋର ମହାପ୍ରସାଦ ଭୋଜନ କରିବେ ଏବଂ କୌଣସି ପରିସ୍ଥିତିରେ ବି ସେମାନଙ୍କର ଅକାଳ ମୃତ୍ୟୁ ହେବ ନାହିଁ। ମନ୍ଦିର ମଧ୍ୟସ୍ଥିତ ହରି ଶ୍ୱେତରାଜାଙ୍କୁ ବର ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।